ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି କେଉଁ ଚାରୋଟି ରାଶିର ଲୋକ 30 ବର୍ଷ ପୂର୍ବରୁ ହିଁ ଧନୀ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କର ଧନୀ ହେବାର ସମ୍ଭାବନା ତାଙ୍କର ରାଶି ସହ ବି ଜଡ଼ିତ ହୋଇ ରହିଥାଏ। ପ୍ରତ୍ୟେକ ରାଶିର ବ୍ୟକ୍ତି ନିଜର ପରିଶ୍ରମ ଦ୍ୱାରା ଧନ ଅର୍ଜନ କରି ଧନୀ ହୋଇପାରନ୍ତି। କିନ୍ତୁ କିଛି ରାଶିର ଲୋକ ଏପରି ହୋଇଥାନ୍ତି ଯିଏକି 30 ବର୍ଷ ହେବା ପୂର୍ବରୁ ହିଁ ଧନୀ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତେବେ ଏବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମରେ ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ଯାହା ଗୋଟିଏ ଥର ନିଷ୍ପତ୍ତି ନିଅନ୍ତି, ତାହାକୁ ପୂରଣ କରିକି ହିଁ ନିଶ୍ୱାସ ନେଇଥାନ୍ତି। ଏମାନେ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କୁ ଧନୀ ହେବାର ସମସ୍ତ ରାସ୍ତା ଭଲସେ ଜଣାଥାଏ ଓ ନିଜର ବୁଦ୍ଧି ଏବଂ ପରିଶ୍ରମ ଦ୍ୱାରା ବହୁତ ଅଧିକ ଧନ ଅର୍ଜନ କରିଥାନ୍ତି। ଏମାନେ କୌଣସି ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ ବହୁତ ଚିନ୍ତା ବିଚାର କରିଥାନ୍ତି। ଏମାନଙ୍କୁ ଜଣାଥାଏ କି ପରିଶ୍ରମ ଓ ଧୈର୍ଯ୍ୟ ଦ୍ୱାରା କିଛି ବି ପ୍ରାପ୍ତ କରାଯାଇପାରେ। କନ୍ୟା ରାଶିର ବ୍ୟକ୍ତି ମାଟି ସହ ଜଡ଼ିତ ହୋଇ ରହିଥାନ୍ତି। କନ୍ୟା ରାଶିର ବ୍ୟକ୍ତି ନିଜର କର୍ମ ଉପରେ ହିଁ ସବୁଠୁ ଅଧିକ ଭରସା ରଖିଥାନ୍ତି ଓ ଏଥିପାଇଁ ଏମାନେ ବହୁତ ଅଳ୍ପ ବୟସରୁ ହିଁ ଧନୀ ହେବାର ସାମର୍ଥ୍ୟ ରଖିଥାନ୍ତି। ଦ୍ୱିତୀୟଟି ହେଲା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ପରିଶ୍ରମୀ ହେବା ସହିତ ସଚ୍ଚୋଟ ଓ କାର୍ଯ୍ୟକୁଶଳୀ ହୋଇଥାନ୍ତି। ଏମାନେ ବହୁତ ଜିଦ୍ଦି ସ୍ୱଭାବର ହୋଇଥାନ୍ତି ଓ ଯାହା ଗୋଟିଏ ଥର ନିଷ୍ପତ୍ତି ନିଅନ୍ତି, ତାକୁ ସମ୍ପୂର୍ଣ୍ଣ ଅବଶ୍ୟ କରନ୍ତି। ପୃଥିବୀ ତତ୍ତ୍ୱର ଏହି ରାଶିର ବ୍ୟକ୍ତିଙ୍କ ସ୍ୱଭାବରେ ସ୍ଥିରତା ରହିଥାଏ। ଏମାନେ ବହୁତ ଶକ୍ତିଶାଳୀ ଓ ପ୍ରଭାବଶାଳୀ ହୋଇଥାନ୍ତି। ନିଜର ଏହି ଗୁଣ କାରଣରୁ ଏମାନେ ଜୀବନରେ ବହୁତ ଆଗକୁ ଯାଇଥାନ୍ତି। ଏମାନେ କୌଣସି ଛୋଟିଆ କଥାରେ ନିଜର ସମୟକୁ ନଷ୍ଟ କରିବାକୁ ପସନ୍ଦ କରିନଥାନ୍ତି। ଏହି ରାଶିର ବ୍ୟକ୍ତି ମଧ୍ୟ 30 ବର୍ଷ ପୂର୍ବରୁ ହିଁ ଧନୀ ହୋଇପାରନ୍ତି। ତୃତୀୟଟି ହେଲା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କଠାରେ ଦୂରଦର୍ଶିତାର ଗୁଣ ରହିଥାଏ। ଏମାନଙ୍କ ପାଖରେ ବହୁତ ହିଁ ଏପରି ମାନସିକ କ୍ଷମତା ରହିଥାଏ, ଯାହା ଏମାନଙ୍କୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ରଦାନ କରିଥାଏ। ଏମାନଙ୍କଠାରେ ନେତୃତ୍ୱ ନେବାର କ୍ଷମତା ରହିଥାଏ। ଦୁନିଆକୁ ଦେଖିବାର ଏମାନଙ୍କର ଅଲଗା ହିଁ ଦୃଷ୍ଟି ରହିଥାଏ। ଏମାନେ ମଧ୍ୟ ଖୁବ୍ କମ୍ ସମୟରୁ ହିଁ ଧନ ଅର୍ଜନ କରି ଧନୀ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏମାନେ ନିଜର ଭୁଲରୁ ବହୁତ କିଛି ଶିଖିଥାନ୍ତି ଓ ଖରାପ ସମୟରୁ ହାର ମାନନ୍ତି ନାହିଁ, ଯାହା ଏମାନଙ୍କୁ ଧନୀ କରିବାରେ ସାହାଯ୍ୟ କରିଥାଏ। ଚତୁର୍ଥଟି ହେଲା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ଅତ୍ୟଧିକ ଉର୍ଜାବାନ ଓ ସର୍ବଦା ଆଶାବାଦୀ ହୋଇଥାନ୍ତି। ଏମାନଙ୍କୁ ପ୍ରତ୍ୟେକ ସ୍ଥାନରେ ଆକର୍ଷଣର କେନ୍ଦ୍ର ହେବାକୁ ଭଲ ଲାଗିଥାଏ। ନେତୃତ୍ୱ ନେବାର ଗୁଣ ଏମାନଙ୍କଠାରେ ଅଧିକ ଥାଏ। ଏମାନେ ଅତି ସହଜରେ ହିଁ ଅନ୍ୟଙ୍କୁ ପ୍ରଭାବିତ କରିପାରନ୍ତି। ଏମାନଙ୍କଠାରେ ଶୀଘ୍ର ହିଁ ଧନୀ ଶ୍ରେଣୀର ହେବାର କ୍ଷମତା ରହିଥାଏ। ଏମାନଙ୍କୁ ନିଜର କାର୍ଯ୍ୟ ହାସଲ ପାଇଁ ଅନ୍ୟଙ୍କୁ କିପରି ବ୍ୟବହାର କରାଯାଏ ଦରକାର, ତାହା ଭଲ ଭାବରେ ଜଣାଥାଏ। ଏହା ଥିଲା ସେହି ଚାରୋଟି ରାଶି ଯିଏ 30 ବର୍ଷ ପୂର୍ବରୁ ହିଁ ଧନୀ ହୋଇଥାନ୍ତି। ଫ୍ରେଣ୍ଡସ୍, ସବୁ ବ୍ୟକ୍ତି ନିଜର ପରିଶ୍ରମ ଏବଂ ଦୃଢ଼ ପ୍ରଚେଷ୍ଟାରେ ସଫଳତା ହାସଲ କରିପାରିଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।